ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଆମେ ଆଜି ଭୋଜି କରୁଛୁ। ବହୁତ ଦିନର ଆଶା ଥିଲା ଗୋଟେ ବିରିୟାନୀ ଫିଷ୍ଟ ହେବା ପାଇଁ। ଫାଇନାଲି ଆଜି ସଣ୍ଡେ ଯେହେତୁ ଅଛି, ଆଉ ସେ ତାଙ୍କର ବି କଲେଜ ଛୁଟି ଅଛି, ମୋର ବି ଅଫିସ୍ ଛୁଟି ଅଛି, ତେଣୁକରି ଆରେଞ୍ଜ ହେଇଯାଇଛି ଆଜି ଗୋଟେ ବିରିୟାନୀ ପାର୍ଟି। ଆଜି ପୁରା ଫୁଲ୍ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ଦେଖନ୍ତୁ, ଏସବୁ ଗୋଟେ ବଗିଚା ହେଇଛି, ଗୋଟେ ଭାଡ଼ି ଅଛି। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସେପଟେ ବବୁଲ ଚୁଲି ଫୁଲି ଲଗାଉଛନ୍ତି ଆଉ ଦୀପୁନା ସେପଟେ ଅଛନ୍ତି, ମ୍ୟାରିନେଟ୍ କରୁଛନ୍ତି ତାଙ୍କର ସବୁ ଚିକେନ୍ ଫିକେନ୍। ଆଉ ବର୍ତ୍ତମାନ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ। ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଦେଖନ୍ତୁ, କେମିତି ବଢ଼ିଆ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ପୁରା ଲାଗିଛି ପରିବା ଆମର। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଭାଡ଼ିଟେ ହେଇଛି ଖରା ବର୍ଷାରେ ରକ୍ଷା ଟିକେ ହାଲକା ରକ୍ଷା ପାଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ପୁରା ଲାଗିକି ଆମର ଧାନ ବିଲଟା ଅଛି, ପୁରା ଗ୍ରୀନ୍, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍ରେ ଧରିତ୍ରୀ ସଜେଇ ହେଇଛି। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଚାଲନ୍ତୁ ଯିବା। ବବୁଲ ସେପଟେ କ'ଣ ପ୍ରିପାରେସନ୍ କରୁଛନ୍ତି, ଚୁଲି ଲଗେଇଛନ୍ତି। ଦେଖିବା, ଆପଣମାନେ ବି ଦେଖିବେ। ଦେଖନ୍ତୁ, ଏଠି କାଠ ଆସିଗଲା ଆମର। ଦେଖନ୍ତୁ, ଏଠି ପାଣି ଅଛି ଗରାରେ, ହଁ, ସବୁ କିଛି ଅଛି। ଦେଖନ୍ତୁ, ଏଠି ଚୁଲି ଲାଗିଯାଇଛି ଆମର। ଏଠି ଆମର ସବୁ ଜିନିଷପତ୍ର ଅଛି ଭାଡ଼ିରେ, ବୁଝିଲେ କି? ସବୁ ଜିନିଷ ଆମର ଅଛି ଏଠି। ଆଉ ପୁଣି ଆଗକୁ ଆମେ ଦେଖେଇବା କେମିତି କ'ଣ ସବୁ ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏସବୁ ମ୍ୟାରିନେଟ୍ ହେବାକୁ ସବୁ ଅଛି। ଦେଖନ୍ତୁ, ଏବେ ସବୁ ତା ଦେହରେ ସବୁ ମସଲା ପଡ଼ିଲା, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସବୁ ଏଠି ଦେଖନ୍ତୁ ପଡ଼ିଛି ଗରମ ମସଲା। ଆଉ ଏସବୁ ପଡ଼ିକି ତାକୁ ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଲା ପରେ ତାକୁ କିଛି ସମୟ ରଖିବା। ଆଉ ଦେଖନ୍ତୁ, ଟିକେ ଏବେ ଘିଅ ଟିକେ ପଡ଼ୁଛି, ତା ସହିତ ଲୁଣ, ମସଲା ବି ପଡ଼ିଯାଇଛି ଟିକେ। ଦେଖନ୍ତୁ, ଏବେ ମ୍ୟାରିନେଟ୍ ଚାଲିଛି। ଏଠି ଗୋଲାପ ଜଳ ପଡ଼ିଲା। ଦେଖନ୍ତୁ, ଏବେ ଚୁଲି ଜଳି ସାରିଲାଣି। ଏବେ ଚିକେନଟାକୁ ବର୍ତ୍ତମାନ କଷା ହେବ। ଏ ବର୍ତ୍ତମାନ ପିଆଜ ଫ୍ରାଏ ଚାଲିଛି। ଦେଖନ୍ତୁ, ଏଣ୍ଡ ଯାକେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ବିରିୟାନୀ ବାହାରିବ। ଦେଖନ୍ତୁ, ଏବେ ମସଲା ପ୍ରାୟ ଅଧା ଅଧି ହେଇସାରିଲାଣି। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ପୁଣି ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା।
ଇଏ ପୁରା
ଦେଖନ୍ତୁ, ଚିକେନ୍ ପଡ଼ିଯାଇଛି। ଏବେ ଚିକେନ୍ ସିଝିବା ଉପରେ। ଚିକେନ୍ ସିଝି ସାରିଲେ ତାକୁ ବାହାରି କରିବା। ଦେଖନ୍ତୁ, ଚିକେନ୍ କଷା ହେଇସାରିଲା ପରେ ତାକୁ କାଢ଼ିବା। ଆଉ ଦେଖନ୍ତୁ, ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜକୁ ହାଲକା ଫ୍ରାଏ କରାହେଇକି ରଖାହେବ ସେ ବିରିୟାନୀ ଏଇଟା ଦିଆହେବା ପାଇଁ। ଦେଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଦେଖନ୍ତୁ, ପିଆଜ ବର୍ତ୍ତମାନ ଫ୍ରାଏ ଚାଲିଛି। ଏ ଦେଖନ୍ତୁ, ଏଠି ପାଣି ବସିଲା, ଗୋଟା ମସଲା ସହିତ ତାର ସବୁ ପଡ଼ିଛି। ଏବେ ପାଣି ଫୁଟିବା ଉପରେ ବିରିୟାନୀ ଚାଉଳ ପଡ଼ିଯାଇଛି। ଦେଖନ୍ତୁ, ଚାଉଳ ପଡ଼ୁଛି। ବର୍ତ୍ତମାନ ରାଇସ୍ ଫୁଟି ଯାଇଛି। ଦେଖନ୍ତୁ, ରାଇସ୍ ଫୁଟିକି ତାକୁ ବର୍ତ୍ତମାନ କଢ଼ା ଚାଲିଲାଣି। ବର୍ତ୍ତମାନ ତାକୁ ପ୍ରିପାରେସନ୍ ଚାଲିଛି ପ୍ରୋସେସ୍ ଅନୁସାରେ। ଦେଖନ୍ତୁ, ଆଗ ଦିଆହେଲା ରାଇସ୍, ତାପରେ ଚିକେନ୍ ଦିଆହେଉଛି ଗୋଟେ ଲେୟର୍, ତାପରେ ପୁଣି ଦିଆହେବ ତାକୁ ରାଇସ୍। ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କେମିତି ପ୍ରସ୍ତୁତ ହେଉଛି ବିରିୟାନୀ। ଦେଖନ୍ତୁ, ଇଏ ବର୍ତ୍ତମାନ ଆଉ ଗୋଟେ ଲେୟର୍ ବର୍ତ୍ତମାନ ଚିକେନ୍ ଦିଆହେଲା। ଆରେ ବା, ଏମିତି ଚିକେନ୍ ବନାଯାଏ ବୋଲି ବିରିୟାନୀ କେବେ ବି ଦେଖିନଥିଲି। ଏବେ ଟିକେ ଟିକେ ଏକ୍ସପିରିଏନ୍ସ ନେଉଛି। ତ ଆକୁ ବଢ଼ିଆ ଲାଗୁଛି, ଦେଖାଯାଉଛି। ତ ଖାଇବା କେମିତି କ'ଣ ଲାଗୁଛି ଦେଖିବା। ତ ଏବେ କିଛି ପ୍ରସ୍ତୁତ ହେଇନି, ଚାଲିଛି। ଦୀପୁନା ଏସବୁ ପ୍ରିପାରେସନ୍, ଦୀପୁନା ହେଉଛି ତାର ମାଷ୍ଟର। ଆଗରୁ ସେ ବି ଦୁଇ ଚାରି ଥର କରିଛି। ତ ଦେଖନ୍ତୁ, ଏବେ ଲାଷ୍ଟର ଏଇଟା ହେଉଛି ଲାଷ୍ଟ ଥର ତାର ଦିଆହେଉଛି ରାଇସ୍। ଆଉ ଦେଖନ୍ତୁ, ରାଇସ୍ ଦିଆ ସରିଲା। ଏବେ କ'ଣ ହେଉଛି ଦେଖନ୍ତୁ, ସେଇଟା ଅତର ଟିକେ ଦିଆହେଉଛି। ସେ ଅତର କ'ଣ ସେଣ୍ଟ ଟିକେ ଆସିବ ବିରିୟାନୀର। ଅତର ଚାରିପଟେ ଦିଆହେଉଛି।
ପଡ଼ି ସାରିଲା। ତ ଆକୁ ଦମ୍ ଦେବା ପାଇଁ ତାକୁ ସେ ଦେଖନ୍ତୁ, ଏବେ କଲର୍ ଦିଆହେଉଛି, ହାଲକା କଲର୍ ଦିଆହେଉଛି, କାରଣ ବିରିୟାନୀଟା ଟିକେ ଦେଖାଯିବ ପୁରା ମସ୍ତ ଦେଖାଯିବା ପାଇଁ, ପୁରା ଲଜିଜ ଦେଖାଯିବ। ଦେଖନ୍ତୁ, କଲର୍ ହାଲକା ପଡ଼ିଲା। କଲର୍ ହାଲକା ପରେ ତାକୁ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଦମ୍ ଦିଆହେବ। ଦେଖନ୍ତୁ, ତ ଏବେ ପିଆଜ ହାଲକା ଛିଞ୍ଚା ଯାଉଛି। ଦେଖନ୍ତୁ, ତା ଉପରେ ପିଆଜଟା ଟିକେ ନିହାତି ଦେବା ଦରକାର, ନହେଲେ ତାର ଟେଷ୍ଟର ଟିକେ ଇଏ ଆସିବ। ଦେଖନ୍ତୁ, ଏବେ ଦମ୍ ପାଇଁ ବର୍ତ୍ତମାନ ଅଟା ତାକୁ ଗୋଲି କରାଯାଇକି ତାକୁ ବନ୍ଦ କରାଯାଉଛି। ତାକୁ କିଛି ସମୟ ବି ବସାଯିବ। ଦେଖନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ମୁଁ ପ୍ରାୟ ଦମ୍ ଦିଆ ହେବା ପାଇଁ ତାକୁ କଭର ଦିଆଯାଉଛି ଅଟାରେ। ଅଟାରେ ତାକୁ ବର୍ତ୍ତମାନ ବନ୍ଦ ହେଲା। ତାକୁ 15 ମିନିଟ୍ ପୁଣି ଚୁଲିରେ ବସାଯିବ। ଦେଖନ୍ତୁ, ଇଏ ବର୍ତ୍ତମାନ କଚମ୍ବର ପାଇଁ ପିଆଜ, କାକୁଡ଼ି, ଦହି, ଆମର ବିଟ ଲୁଣ ତା ସହିତ ସବୁ ପଡ଼ିକି ମିଶ୍ରିତ ହେଉଛି। ହାଲକା ପାଣି ଦିଆ ହେଇକି ଦେଖନ୍ତୁ, ଏବେ ଜଲଜିରା ପଡ଼ିଲା। ବବଲୁ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଏବେ ପାଣି ଦିଆ ହେଇକି ତାକୁ ହାଲକା ଘଣ୍ଟାଯିବ। ଦେଖନ୍ତୁ, ଏଠି ବର୍ତ୍ତମାନ ପ୍ରିପାରେସନ୍ ହେଇଯାଇଛି ଆମର କଚମ୍ବର। ବିରିୟାନୀ ସହିତ ଖାଇଲେ ମସ୍ତ ଲାଗିବ। ଏ ହାଲକା ବସିଛି ହାଲକା। ବର୍ତ୍ତମାନ ଦେଖନ୍ତୁ, ଇଏ 15 ମିନିଟ୍ ହେଇସାରିଲା ଯେହେତୁ ତାକୁ ବର୍ତ୍ତମାନ କାଢ଼ିବା। ଦେଖନ୍ତୁ, ଫାଇନାଲ୍ ଏବେ ଚୁଲିରୁ କଢ଼ା ହେଇଯାଇଛି। ଓହ ୱାଓ, କିନ୍ତୁ ପୁରା ଦେଖାଯାଉଛି ମସ୍ତ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। Thanks Dipuna, thanks Bablu. ଆଉ ଆଜି ଓହ, ଆଜି ମସ୍ତ ଲାଗିବ ଖାଇବାଟା। କେତେ ଲଜିଜ ହେଇଛି ଖାଇବା, ୱାଓ। ତାକୁ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି କ'ଣ ନାହିଁ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ। ଆମେ ଏବେ ଖାଇବୁ, ଦେଖିବା କେମିତି କ'ଣ ଲାଗୁଛି। ମସ୍ତ ଦେଖାଯାଉଛି ଆଖିକୁ। ଆଉ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ ବିରିୟାନୀର। ଦେଖନ୍ତୁ, ଏ କଚମ୍ବର, ଇଏ ହେଉଛି ବିରିୟାନୀ। ବର୍ତ୍ତମାନ ଆକୁ ଖାଇବା ଆଉ ଟେଷ୍ଟ ନେବା, ଚାଲନ୍ତୁ। ଦେଖନ୍ତୁ, ଏବେ ଆମର ଖଲିପତ୍ରରେ ବଢ଼ା ବଢ଼ି ଚାଲିଛି ପ୍ଲେଟ୍ରେ। ଏବେ ଖାଇବା ଆଉ ଏ ବଢ଼ା ବଢ଼ି ଚାଲିଛି। ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଆଉ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦେବେ। ଆମେ ଏବେ ଖାଉଛୁ, ଆପଣମାନେ ଦେଖନ୍ତୁ। ଆଉ ଖାଇବା ସରିଯାଇଛି, ଏବେ ଟିକେ କୋଲ୍ଡ ଡ୍ରିଙ୍କ ପିଇବା, ତା ସହିତ ଜଲଜିରା ପଡ଼ିଛି। ଆଉ ଏ ଯେଉଁ ଆମେ ଖାଇଛେ, ଯେଉଁ ଖାଇବାଟା ତ ହଜମ ହେବା ପାଇଁ ନିହାତି ଏସବୁ ପିଇବାକୁ ପଡ଼ିବ। ଏବେ ଆମର ଖାଇବାର ଆଉ ଶେଷ ସମୟ, ଆମେ ଏବେ ରିଟର୍ଣ୍ଣ କରିବା। ଆଉ ଯେହେତୁ 2-3 ଘଣ୍ଟା ଏଠି ବିତିଗଲାଣି, ବିରିୟାନୀର ଅନ୍ତିମ ସମୟ ଘଟିଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।